ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ଦ୍ୱିତୀୟ ସର୍ଗ, ନିୟତିର ଧାରା ଏବଂ ଦୁଃଖର ସମସ୍ୟା, ପୃଷ୍ଠା ନମ୍ବର 427। ହେ ଜୀବ, ତୁମେ ପ୍ରକୃତିର ଅଜ୍ଞାନତା ମଧ୍ୟରେ ଅନଧିକାରୀ ପ୍ରବେଶକର୍ତ୍ତା ଓ ଅଦୃଶ୍ୟ ତୁଙ୍ଗତମ ଶିଖର ଅଭିମୁଖେ ବର୍ମାବୃତ ପଥଚାରୀ। ତୁମ ଅନ୍ତଃପୁରୁଷଙ୍କର ନିୟତି ହେଉଛି ଅଦୃଶ୍ୟ ବିରୋଧୀ ଶକ୍ତିଙ୍କ ବିରୋଧରେ ସଂଗ୍ରାମ ଏବଂ ଅନ୍ତହୀନ ଯାତ୍ରା ତଥା ଜଡ଼ମୟ ଲୋକରୁ କାଳାତୀତ ଅନ୍ତଃପୁରୁଷଙ୍କ ମଧ୍ୟକୁ ପଥଯାତ୍ରା। ହେ ଦୁଃସାହସୀ ପଥିକ, ଏହି ଅନ୍ଧ ଓ ଭବିଷ୍ୟ ଦୃଷ୍ଟିହୀନ କାଳଧାରାରେ ଜୀବନ ପରେ ଜୀବନର ସୁଦୀର୍ଘ ପଥଧାରା ପାର ହୋଇ ତୁମର ବାଧ୍ୟବାଧକ ଅଗ୍ରଗତିର ପୁରୋଭାଗ ଶତାବ୍ଦୀ ଶତାବ୍ଦୀ ଭେଦ କରି ଚାଲିଛି। ପାର୍ଥିବ ଭୂମିର ଧୂଳି ଓ କର୍ଦ୍ଦମ ଅତିକ୍ରମ କରି ବହୁ ସୈନ୍ୟ ସୁରକ୍ଷିତ ମାର୍ଗରେ ଏବଂ ବିପଦସଙ୍କୁଳ ପରିସ୍ଥିତିର ସମ୍ମୁଖୀନ ହୋଇ ନିର୍ମମ ଆକ୍ରମଣରୁ ବଞ୍ଚି ଓ କ୍ଷତବିକ୍ଷତ ହୋଇ ମନ୍ଥର ଭାବେ ପଛଘୁଞ୍ଚା ଦେଇ ଚତୁର୍ଦିଗରେ ଘେରା ଆଦର୍ଶର ବିଧ୍ୱସ୍ତ ଦୁର୍ଗ ସଂରକ୍ଷଣ କରି ଅଥବା ଏକାକୀ ବା ନିର୍ଜନ ରକ୍ଷୀ ପରି ବହୁ ବୈଷମ୍ୟ ସହିତ ଯୁଦ୍ଧ କରି ଅଥବା ରଜନୀର ଅନ୍ଧକାରରେ ଶିବିରର ଚତୁଃପାର୍ଶ୍ୱରେ ଜଳୁଥିବା ମଶାଲ ଆଲୋକର ସହାୟତାରେ ରହି ମନ୍ଥର ଭାବେ ଆସୁଥିବା ଉଷାର ଜୟଭେରୀ ସକାଶେ ଅପେକ୍ଷାରତ ହୋଇ ବୁଭୁକ୍ଷା, ପ୍ରାଚୁର୍ଯ୍ୟ ଓ ବେଦନାର ଭିତର ଦେଇ ବିପଦ ଓ ବିଜୟ ତଥା ପତନକୁ ଅତିକ୍ରମ କରି ଜୀବନର ସବୁଜ ବୀଥିଶ୍ରେଣୀ ଏବଂ ମରୁଭୂମିର ବାଲୁକାରାଶି ଉପର ଦେଇ ଜନହୀନ ପ୍ରାନ୍ତର ଅତିକ୍ରମ କରି ସୂର୍ଯ୍ୟାଲୋକିତ ଶିଖରକୁ ଉଠି ଶ୍ରେଣୀବଦ୍ଧ ସେନାବାହିନୀ ଓ ତା'ର ପଥକ୍ଳାନ୍ତ ପରିତ୍ୟକ୍ତ ସୈନ୍ୟମାନଙ୍କ ସଙ୍ଗେ ଯାଯାବର ଅଗ୍ରଗାମୀ ସୈନ୍ୟଦଳଙ୍କର ସଂକେତ ମଶାଲର ସହାୟତାରେ ପଥଭ୍ରାନ୍ତ ଦେବସେନା ଦଳ ଅବିରାମ ଭାବେ ଚାଲିଥାନ୍ତି। ତାପରେ ଅବଶେଷରେ ମାନବାତ୍ମା ଅକଥନୀୟ ଆନନ୍ଦ ଅନୁଭବ କରନ୍ତି। ସେତେବେଳେ ସେ ତାଙ୍କ ବିସ୍ମୃତ ଅନ୍ତଃପୁରୁଷଙ୍କୁ ସ୍ମରଣ କରନ୍ତି। ଯେଉଁ ସ୍ୱର୍ଗରୁ ସେ ଭୂପତିତ ହୋଇଥିଲେ, ତାହା ସେ ପୁନଃପ୍ରାପ୍ତ ହୁଅନ୍ତି। ଅବଶେଷରେ ତାଙ୍କ ପୁରୋଭାଗରେ ଥିବା ଦୁର୍ଦମନୀୟ ସୈନ୍ୟବାହିନୀର କ୍ରମ ପରମ୍ପରା ଅଜ୍ଞାନତାର ଶେଷ ଗିରିପଥ ଅତିକ୍ରମ କରି ଚାଲିଯାଆନ୍ତି। ପ୍ରକୃତିର ସକଳ ଜ୍ଞାତ ଶେଷ ସୀମାର ଅପର ପାର୍ଶ୍ୱକୁ ଅଗ୍ରସର ହୋଇ ଦୁର୍ଜେୟ ଅଜ୍ଞାତଙ୍କ ପରିଚୟ ଲାଭ କରି ସକଳ ଦୃଷ୍ଟିଗୋଚର ବସ୍ତୁର ସୀମା ପାର ହୋଇ ଊର୍ଦ୍ଧ୍ୱରେ ସେ ଅପରୂପ ଊର୍ଦ୍ଧ୍ୱାକାଶ ଦେଇ ଜଗତର ମହାନ ମୂକ ଶିଖରରେ ପହଞ୍ଚିବା ପର୍ଯ୍ୟନ୍ତ ଏବଂ ଭଗବାନଙ୍କ ମହିମା ପ୍ରଜ୍ୱଳିତ ଶିଖରରେ ଯାଇ ସେ ଦଣ୍ଡାୟମାନ ହେବା ପର୍ଯ୍ୟନ୍ତ ଉଠି ଚାଲନ୍ତି। ତେଣୁ ସତ୍ୟବାନଙ୍କ ମୃତ୍ୟୁ ସୁନିଶ୍ଚିତ ବୋଲି ଜାଣି ତୁମେ ଯେଉଁ ଶୋକ ପ୍ରକାଶ କରୁଛ, ତାହା ବୃଥା। ସତ୍ୟବାନଙ୍କ ମୃତ୍ୟୁ ଏକ ମହତ୍ତର ଜୀବନର ସୂତ୍ରପାତ। ମୃତ୍ୟୁ ଅନ୍ତଃପୁରୁଷଙ୍କର ଏକ ମହାନ ସୁଯୋଗ। ନମସ୍ତେ।